ଭିଲେଜ ହଲଚଲ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଜିଲୁଣ୍ଡି ଆସିଛି। ଜିଲୁଣ୍ଡିରେ ଆଜି ଏକବାର ରହିଛି। ଆଉ ଦେଖନ୍ତୁ ପୁରା କେମିତି ଚଳଚଞ୍ଚଳ ରହିଛି ଗ୍ରାମର ସମସ୍ତେ, ମାନେ ଯେଉଁ ଛୋଟ ଛୁଆମାନଙ୍କୁ ବି ଦେଖନ୍ତୁ, ପୁରା ରାସ୍ତା କେମିତି ଡାଳ ଧରିକି ପରିଷ୍କାର କରି କରି ଚାଲୁଛନ୍ତି। ଆଉ ମୁଁ ତ ଜାଣିନି ୟାର ମାନେ କ'ଣ ଥିବ, କ'ଣ ଅଲଗା କିଛି ବିଧି ଥାଇପାରେ ଯେଉଁ ରାସ୍ତା ପରିଷ୍କାର କରୁଛନ୍ତି। ତଥାପି କିନ୍ତୁ ବହୁତ ଖୁସି ଲାଗିଲା ଏ ଯେଉଁ ମାହୋଲ ଦେଖିବା ପାଇଁ। ଆଜିର ଯେଉଁ ଚାଲିଛି ଏକବାରର କାର୍ଯ୍ୟକ୍ରମ ଚାଲିଛି, ଖୁବ୍ ଏନ୍ଜୟ ସହିତ ପିଲା ଛୋଟ ଛୁଆମାନଙ୍କୁ ଦେଖନ୍ତୁ। ମାନେ ମୁଁ ତ ଏମିତି କେଉଁଠି ଦେଖିନଥିଲି ଆଗରୁ, ଏବେ ମୁଁ ପ୍ରଥମ ଦେଖୁଛି ଯେଉଁଟା ଯେଉଁ ପୁରା ରାସ୍ତା ଯେଉଁ ପରିଷ୍କାର କରି କରି ଛୋଟ ଛୁଆମାନେ ଚାଲୁଛନ୍ତି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ତ ମନ୍ଦିରରୁ ମା ପଳେଇ ଆସିଲେଣି, ମନ୍ଦିରରୁ ପଳେଇ ଆସିଲେଣି। ଚାଲିଛି ଆମର ନଗର ପରିକ୍ରମା ଚାଲିଛି। ନଗର ପରିକ୍ରମା ପରେ ଯିବେ ବନ୍ଧ ତୋଠକୁ ଯିବେ, ଯେଉଁଠି ଯେଉଁ ପାଣି ଦଣ୍ଡର କାର୍ଯ୍ୟକ୍ରମ ରହିଛି। ଠିକ୍ ଅଛି, ବାକି ଆମେ ଆଗରେ ଭେଟିବା ଯାଇକି ବନ୍ଧ ପାଖରେ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ମଧ୍ୟରେ ହିଁ ଠାକୁର ମାନେ ମା କାଳୀଙ୍କୁ ନେଇକି ପହଞ୍ଚିଯିବେ। ସବୁ ଦଣ୍ଡୁଆ ଭାଇମାନେ ବନ୍ଧ ତୋଠରେ ପହଞ୍ଚିଯିବେ। ବାକି ସେଇଠି ବି ପାଣି ଦଣ୍ଡର କାର୍ଯ୍ୟକ୍ରମ ରହିଛି। ପୁରା ଭିଡ଼ିଓକୁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ମୁଁ ପୁରା ପ୍ରୋଗ୍ରାମ ଅପଲୋଡ଼ କରୁଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଦଣ୍ଡୁଆମାନେ ମାଆଙ୍କୁ ନେଇକି ବନ୍ଧ ତୋଠରେ ପହଞ୍ଚି ସାରିଲେଣି। ଆଉ ଭିଡ଼ିଓରେ ଆପଣମାନେ ଦେଖୁଥିଲେ ଯେଉଁ ବନ୍ଧ ତୋଠକୁ ଶୁଦ୍ଧି କରିକି ପାଣି ଛିଞ୍ଚିକି ଠାକୁରକୁ ବି ରଖା ସରିଗଲାଣି। ଅଳ୍ପ କିଛି ସମୟ ମଧ୍ୟରେ ଏଠି ଯେଉଁ ଆମର ପାଣି ଦଣ୍ଡ କାର୍ଯ୍ୟକ୍ରମ ରହିଛି, ସିଏ ବି ଶୀଘ୍ର ଆରମ୍ଭ ହୋଇଯିବ।
ଦେଖନ୍ତୁ, ସମୟକ୍ରମେ ପୁରା ବନ୍ଧତୁଠରେ ଗହଳି ଭରପୁର ହେଇ ହେଇ ଚାଲୁଛି। ସମୟକ୍ରମେ ଅଧିକ ଅଧିକ ଗହଳି ହେଇ ହେଇଯାଉଛି। ଆଉ ବର୍ତ୍ତମାନ ଯେଉଁ ଦଣ୍ଡୁଆ ମାନେ ଏଇଠି କାର୍ଯ୍ୟକ୍ରମ ଚାଲିଥିଲା, ପୂଜାବିଧି ଚାଲିଥିଲା, ସେମାନେ ପାଣି ଭିତରକୁ ଯାଇସାରିଲେଣି। ସେଠୁ ଆସିବା ପରେ ଯେଉଁ ରହିଛି ହୋମ ହେବ ଆଉ ପଇତା ପକେଇବେ, ଏସବୁ କାର୍ଯ୍ୟକ୍ରମ ଆଗକୁ ଆଗକୁ ରହିଛି। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଦଣ୍ଡୁଆ ମାନେ ଗାଧୋଇବା ପାଇଁ ପାଣି ଭିତରକୁ ଯାଇସାରିଲେଣି। ଦେଖନ୍ତୁ, ଏଠି ଯେଉଁ ପାଣି ଭିତରେ ଦଣ୍ଡ ଆଉ ପରଭାକୁ ଯେଉଁ ଧୋଇବା ପାଇଁ ଆଣିଥିଲେ, ବୁଡ଼େଇକି ନେଉଛନ୍ତି। ବର୍ତ୍ତମାନ ଦଣ୍ଡମାନେ ବାହାରୁଛନ୍ତି ପାଣିରୁ। ଦେଖନ୍ତୁ ଭାଇ, ମୁଁ ବି ଓଦା ହେଇଯାଇଛି ପାଣି ଭିତରକୁ ଆସିକି। ବର୍ତ୍ତମାନ ଯେଉଁ ପରଭା ରହିଛି, ମା କାଳୀଙ୍କ ମୂର୍ତ୍ତି ଯେଉଁ ରହିଛି, ସେ ମୂର୍ତ୍ତିକୁ ଆଉ ଆମର ଯେଉଁ ଦଣ୍ଡ ଅର୍ଥ ଯେଉଁଗୁଡ଼ାକର ଯେଉଁ ଝୁଣା ମୁଠା ନିଆଁ ଲାଗୁଛି, ସେଗୁଡ଼ାକ ନେଇକି ପାଟ ଦଣ୍ଡୁଆ ମାନେ ଅନ୍ୟ ଦଣ୍ଡୁଆ ମାନେ ସମସ୍ତେ ମିଶିକି ଯାଇକି ପାଣି ଭିତରେ ସ୍ନାନ କରେଇକି ନେଇକି ଆସିଲେଣି ହେରି। ବାକି ତ ବହୁତ ଆହୁରି କାର୍ଯ୍ୟକ୍ରମ ରହିଛି, ପୂଜାବିଧି ରହିଛି। ଦେଖିବା କେତେ ସମୟ ଲାଗୁଛି ଆଉ ମୁଁ କେତେ ଟାଇମ୍ ପର୍ଯ୍ୟନ୍ତ ଏଇ ଜାଗାରେ ପ୍ରେଜେଣ୍ଟ ରହିକି ଆପଣଙ୍କୁ ଭ୍ୟୁ ଦେଇପାରୁଛି। ଦେଖନ୍ତୁ, ବର୍ତ୍ତମାନ ବନ୍ଧ ପାଖରେ ଯେଉଁ ଆମର ଢିଙ୍କି କୁଟା ଝୁଣା ମଧ୍ୟ ପହଞ୍ଚି ସାରିଲାଣି। ଆଜ୍ଞା, ଢିଙ୍କିରେ କୁଟା ହେଇଛି ନା ଝୁଣା? ଆଉ ଦଣ୍ଡ ଗୁଡ଼ାକ ଦେଖନ୍ତୁ, ସିଏ ବି ରେଡ଼ି ଚାଲିଛି ପାଳ ଦେଇକି, ମାନେ ଅଗ୍ନି ସଂଯୋଗ ଯେଉଁ ହେବ। ଆଉ ଏଇପଟେ ଦେଖନ୍ତୁ, ଚମ୍ପାବର ତିଆରି ଚାଲିଛି। ଆଜ୍ଞା, ଏଇଟା କେତେ ଲମ୍ବା କରାଯିବ?
ଏଇଟା
ତଥାପି?
ଏବେ ହବନି, ଏବେ ନାଇଁ, ସନ୍ଧ୍ୟାରୁ ଆଇଲୁ।
ନା ନାଇଁ, ତଥାପି ଯେଉଁ ଲମ୍ବା ହବ, କେତେ ଲମ୍ବା ଖଣ୍ଡ, କେତେ ହାତ ଖଣ୍ଡ ଲମ୍ବା କରାଯିବ ଆକୁ ଚମ୍ପାବରକୁ?
10-12 ହାତ ଖଣ୍ଡ।
10-12 ହାତ ଖଣ୍ଡ ଲମ୍ବା କରାଯିବ।
ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଥିଲେ, ପାଣି ଦଣ୍ଡର ଭିଡ଼ିଓ ଦେଖୁଥିଲେ, ବାକି ଦଣ୍ଡୁଆମାନେ ପଇତା ପକେଇଲେ, ହୋମ ହେଲା, ଚମ୍ପାବରରେ ଅଗ୍ନି ସଂଯୋଗ ହେଲା, ଦଣ୍ଡରେ ଅଗ୍ନି ସଂଯୋଗ ହେଲା, ଆଉ ଠାକୁରଙ୍କ ବି ପୂଜା ହେଲା, ଭୋଗ ହେଲା। ବାସ୍ ସେଇ ପର୍ଯ୍ୟନ୍ତ ମୁଁ ପ୍ରେଜେଣ୍ଟ ରହିପାରିଲି। ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ହେଇଛି ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଏଇଠୁ ଆମେ ବିଦାୟ ନେଇଛୁ। ଆଉ ଭିଲେଜ ହାଲଚାଲ ସହିତ ଆଉ ଗୋଟେ ଚ୍ୟାନେଲ୍ MK blog search ମାରିକି ଦେଖିବେ, ଇଏ ହେଉଛି କାହ୍ନୁର ଚ୍ୟାନେଲ୍। ତା ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିବେ, ଲାଇକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ତ ଠାକୁର ଅଛନ୍ତି, ବନ୍ଧରେ ହିଁ ଅଛନ୍ତି, ଆହୁରି କିଛି ସମୟ ଲାଗିଯିବ, ଘଣ୍ଟାଟେ ପରେ ଲାଗିଯିବ। କିନ୍ତୁ ଆମେ ଏଇଠୁ ବିଦାୟ ନେଉଛୁ। ଠାକୁର ଆସିବାକୁ, ଦାଣ୍ଡକୁ ଆସିବାକୁ ଘଣ୍ଟାଟେ ପରେ ଲାଗିଯିବ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିଦେଉଛୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମା କାଳୀ।